ତ hello guys, welcome back to my new vlogs. ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। So guys, after long time ପରେ ମୁଇଁ ଭିଡ଼ିଓ ବନଉଛେ ଗାଇସ୍। ତ ଆମେ ଆଜି ଆଉ ଗୋଟେ ନୂଆ ଜାଗାକେ ବାହାରିଛୁଁ ଯିବାର୍ ଲାଗି। ତ ଗାଇସ୍, ବହୁତ ଏକ୍ସାଇଟ୍ ଅଛୁଁ, ଆଜି ସଣ୍ଡେ ରାଇଡ୍। ତ ଗାଇସ୍, ସକାଲୁ ବାହାରିଥିନୁ 7:30ରେ, 8:30 ହେଇଗଲାନା ଗାଇସ୍। ତ ପାଗ୍ ବି ଏକ ନମ୍ବର କରିଛେ ଗାଇସ୍, ତ ବହୁତ ସୁନ୍ଦର କରିଛେ। ମୋର୍ ପଛଆଡ଼େ ଦେଖିପାରୁଛନ୍, ଆଉ ଭିଉ ବି ଅଛେ। ତ ଗାଇସ୍, ତ ଆଜି ଆମେ ଯାଉଛୁ କଳାହାଣ୍ଡିରୁ ନୂଆପଡ଼ା ଡିଷ୍ଟ୍ରିକ୍ଟ। ତ ଗାଇସ୍, ବହୁତ ଏକ୍ସାଇଟ୍ ଅଛୁଁ, ସେ ଜାଗାରେ ଆପଣମାନଙ୍କୁ ଦେଖେଇବି। ଆଉ ଏଇଟାରେ ମୁଁ ଅଧା ରାସ୍ତାରେ ପଲେଇ ଆସିଲି ନା ଗାଇସ୍, ଅଧା ରାସ୍ତାରେ ଭିଡ଼ିଓ ଷ୍ଟାର୍ଟ କରିଛେ ଗାଇସ୍। ତ ଦେଖିପାରୁଛନ୍, ଭିଉ ବି ପଛଆଡ଼େ ବହୁତ ସୁନ୍ଦର ଅଛେ। ତ ଗାଇସ୍, ବହୁତ ଆଗକେ ଦେଖମା, ବହୁତ ବଢ଼ିଆ ବଢ଼ିଆ ଭିଉ ଦେଖବାକେ ମିଲବା, ତ ଆପଣମାନଙ୍କୁ ଦେଖେଇବି। ତ ଗାଇସ୍, ସେଟା ହେଲା କହିଦଉଛେ, ତ ସେ ଜାଗା ହେଲା ନୂଆ ୱାଟରଫଲ୍ ଏନ୍ତା ଜାଗା ଗୋଟେ ଅଛେ। ତ ଗାଇସ୍, ସେଟାକୁ ଏକ୍ସପ୍ଲୋର କର୍ମା ଆଉ ଆପଣମାନଙ୍କୁ ଡିଟେଲ୍ସରେ ବତେଇବି କେନ୍ ଆଡ଼ୁ ହେଇକିନା ଯିବାଟା ଆର୍ କେନ୍ ଆଡ଼ୁ ହେଇକିନା। ତ ଗାଇସ୍, ଭିଡ଼ିଓକୁ ପୁରା ଲାଷ୍ଟ ତକ୍ ଦେଖ, ବହୁତ ବଢ଼ିଆ ଲାଗ୍ବା ଆଉ ଭିଉ ତ ଏକ ନମ୍ବର ମିଲବା ଗାଇସ୍। ତ ଆମେ ଏଇଟା ବାହାରିଛୁ ତିନି ଜଣ ଆଉ ଏଇଟା ବ୍ଲଗ୍ର ଷ୍ଟାର୍ଟ ହଉଛି ଆମର ଜାରିଙ୍ଗ ପାଖରୁ, ତ ଏକ୍ସପ୍ରେସ୍ ନେ ବାହାରିମା। ତ ଗାଇସ୍, ଭିଡ଼ିଓକୁ ପୁରା ଲାଷ୍ଟ ତକ୍ ଦେଖ। ଆଉ କେନ୍ଦୁପାଟି। ଦେଖିପାରୁଛନ୍, ଦୁଇ ତିନିଟା ଗାଁ ପାର କରି ସାରିଲା ପରେ ବ୍ରିଜ୍ ଗୋଟେ ପାଖେ ଅଛେ, ଯେନ୍ଟାକି ଦେଖିପାରୁଛନ୍ ପୁରା ଖତରନାକ ଭିଉ ଆସୁଛେ ଗାଇସ୍। କେତେବେଲେ ଖରା ହଉଛେ, କେତେବେଲେ ବର୍ଷା ହଉଛେ। ତ ଗାଇସ୍, ଆମେ ଆସିଲୁ ହେଲା ଜାରିଙ୍ଗ ଭିତରୁ ହେଇକିନା ନାନ୍ଦୁଲ, କେନ୍ଦୁପାଟି, ପର୍ଲା। ଏବେ ଆଉ 2-3 କିଲୋମିଟର ପରେ ବରଙ୍ଗ ପଲେଇ ଆସ୍ମୁ। ତ ଗାଇସ୍, ଦେଖିପାରୁଛନ୍, ଖତରନାକ ପୁରା ଭିଉ ଆସୁଛେ ଗାଇସ୍, ଖତରନାକ ଭିଉ। ମୋର୍ ପଛଆଡ଼େ ପାହାଡ଼, ଏଇଟା ବ୍ରିଜ୍ ଗୋଟେ ଅଛୁ ଗାଇସ୍। ତ ଇନେ ଫଟୋ ଫୁଟା ଦୁଇ ତିନିଟା ହେମା, ଏନ୍ତା ରହି ରହି ମଜାମସ୍ତି କରିକିନା ଯିମା ଆଗେ। ତ ଗାଇସ୍, ଆଗେ ଆର୍ ଅପଡେଟ୍ ଦେବି କେନ୍ ଆଡ଼େ କିନା ବାହାରିମା। ଚୂଡ଼ା ପାହାଡ଼ ଯିବା ରାସ୍ତା, ମନ୍ଦିର। ଏଟା ତ ଇଆଡ଼େ ଗଲେ ଚୂଡ଼ା ପାହାଡ଼। ଏଟା ଗାଇସ୍, ବରଙ୍ଗ ବଜାର ବସିଛେ ଗାଇସ୍। ଆଜି ରବିବାର, ସଣ୍ଡେ ବଜାର, ମାଛ ବଜାର। ଏଟା ହେଲା ଛକ। ନୂଆପଡ଼ା ହେଲା 129, ଆମପାଣି 57, 14 11। ତ ଗାଇସ୍, ଏଇଟା ହେଲା ବିଜୁ ଏକ୍ସପ୍ରେସ୍ ପଲେଇ ଆସିଲୁ ନା, ଦେଖିପାରୁଥିବେ ଛକ ବିଜୁ ଏକ୍ସପ୍ରେସ୍ର। ଏବେ ପୁରା ଲମ୍ବା ସଫର ଯିମା। ତ ଗାଇସ୍, ପୁରା।
ଆଉ ସିନାପାଲି ରହିଲା 2-3 କିଲୋମିଟର। ଗାଇସ୍, ସେ ପାଖରେ ଆମେ ରହିଛୁ ଟିକେ ଛାଇ ଜାଗାରେ, ରାସ୍ତାରୁ ଟିକେ ତଲକେ ପଳେଇ ଆସିଛୁ। ତ ଗାଇସ୍, ମୋର ପଛଆଡ଼େ ମନ୍ଦିରଟା ଗୋଟେ ଅଛେ ସେନେ, ଆଉ ବୋରିଂଟା ଅଛେ ନା, ପାଣି ପୁଣା ପିଇମା ଆଉ ଯିମା ଆଗେ। ତ ଗାଇସ୍, ବେଶୀ ଦୂର ବସି ବସିକିନା ପୁରା ହାଲତ ଟାଇଟ୍ ହେଇଗଲା ନା। ତ ଦେଖିପାରୁଛନ୍ତି ଏଟା ମନ୍ଦିର। ଟିକେ ବା ରେଷ୍ଟ କର୍ମା 5-10 ମିନିଟ୍, ତାପରେ ଇନୁ ବାହାରିମା। ତ ଗାଇସ୍, ପୁରା ସିଧା ରାସ୍ତା ଅଛି ଏଇଟା, ତ ବିଜୁ ଏକ୍ସପ୍ରେସ୍। ଆଉ ନେକ୍ସଟ ଷ୍ଟପ୍ ରହବା ହେଲା ସିନାପାଲି ନା, ତାପରେ ସିଧା ସିଧା ରାସ୍ତା ଯିମା। ଆମେ ଏଇ ପାଖରେ ରହିଛୁ ଯେନ୍ଟା ଛକ୍ ଟାଇପ୍ର, ଆମ ସିନାପାଲି ଆସିଗଲୁ ନା, ପୁରା ସିନାପାଲିର ଆଗକେ ପଳେଇ ଆସିଲୁ ଗାଇସ୍। ତ ଦେଖିପାରୁଛନ୍ତି, ଏଇଟା ପୁରା ରୋଡ ସାଇଡ଼୍ରେ ଠିଆ ଉଠୁଛୁ, କିଣାକୁଣି କାଣା କର୍ମା, ଖାଇବାର୍ ଲାଗି ଭୋକ ଲାଗଲା ନା, ସକାଳୁ ଟିଫିନ୍ ଖାଇଥିଲୁ, ଏଟା ସବୁ ଜିରି ଗଲା ନା। ତ ଗାଇସ୍, ଇନୁ ଆଉ ଅଛେ ତା, ଯେତ୍କି ଆସିଲୁ ସେନୁ ସେତ୍କି ଆର୍ ଅଛେ ତା କିଲୋମିଟର। ତ 70 କିଲୋମିଟର ପଳେଇ ଆସିଲୁ ନା ଗାଇସ୍। ତ ଏଇଟା ସିନାପାଲି ଏରିଆରେ ଅଛୁ, ଆଉ ବୋଡ଼େନ ଅଛେ 21 କିଲୋମିଟର। ତ ଗାଇସ୍, କାଣା କିଣାକିଣି କର୍ମା ଆରୁ ବାହାରିମା। ତ ଦେଖିପାରୁଛନ୍। ଏବେ ଆମେ ଆସିଥିଲୁ ଗୋଟେ ଢାବା ପାଖରେ, ତ ରହିଲୁ, ଖାନା ପିନା କଲୁ, ବହୁତ ବଢ଼ିଆ ଲାଗଲା ଗାଇସ୍। ତ ବହୁତ ସୁନ୍ଦର କିନା ବନାଇଛେ ଚିକେନ୍, ଭାତ, ଡାଲ, ଏତ୍କି ହେଇଗଲା, ପେଟ ପୁରା ପୁରିଗଲା ଗାଇସ୍। ଏବେ ଆମେ ବାହାରିମା। ତ ଖତରନାକ ଅଛେ, ଟାଇମ୍ ହେଇଗଲା ନା, ଅଧା ଘଣ୍ଟା ପୁରା ଜୁଗଲୁ, ହେଇଗଲା ଖାନା, ଏବେ ଖାଇ ପିଇକିନା ବାହାରୁଛୁଁ ଗାଇସ୍। ତ ଆଉ ଘଣ୍ଟେ ଖଣ୍ଡେ ଲାଗ୍ବା ସେ ଜାଗାକେ ପହଞ୍ଚିବା ଲାଗି। ତ ଦେଖିପାରୁଛନ୍ ବିଜୁ ଏକ୍ସପ୍ରେସ୍। ତ ଗାଇସ୍, ଏଇଟା ହେଲା ସେ ଢାବା, ଦେଖିନିଅ। ଯଦି ଆପଣମାନେ ଅଛନ୍ ବୋଲେ ଖାଇପାରବେ ଆଉ ଯିବେ। ତ ଗାଇସ୍, ସେଆଡ଼େ ଅଛି ହେଲା ଜଙ୍ଗଲ। ତ ଗାଇସ୍, ଏବେ ଏକା ଆଉ ଅଧା ଘଣ୍ଟା ପରେ ଜଙ୍ଗଲ ଭିତରକେ ପଶମା, ଯେନ୍ଟାକି ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ବୋଲିକିନା ଜଙ୍ଗଲ ଅଛେ। ତ ଗାଇସ୍, ଆଗେ ଆର୍ ବଢ଼ିଆ ବଢ଼ିଆ ସିନ୍ ଦେଖେବି, ତ ଭିଡ଼ିଓକୁ ପୁରା ଦେଖ। ସୋ ହ୍ୟାଲୋ ଗାଇସ୍, ବହୁତ ସୁନ୍ଦର ଜାଗା ଗୁଟେକେ ପାଇଲୁ ଭ୍ୟୁ ଦେଖବାର୍ ଲାଗି, ଆପଣମାନକେ ଦେଖେଇବି। ଡ୍ୟାମ୍ ପାଖରେ ଅଛୁଁ ଗାଇସ୍, ତ ବହୁତ ବଡ଼ ଅଛେ ଡ୍ୟାମ୍। ତ ଆପଣମାନଙ୍କୁ ଦେଖଉଛେ ଗାଇସ୍, ପୁରା ଜବରଦସ୍ତ ଅଛେ। ତ ଗାଇସ୍, ଦେଖିପାରୁଛନ୍ତି ପଛଆଡ଼େ ଡ୍ୟାମ୍ ବହୁତ ସୁନ୍ଦର ଅଛେ ଆଉ ପୁରା ମସ୍ତ ଭ୍ୟୁ ଆସୁଛି। ତ ଗାଇସ୍, ଇନେ ଫଟୋ କେତେଟା ଉଠେମା ଆର୍ ଯିମା। ଏବେ 1 ପାଖାପାଖି ହେଇଥିବ, 1 ବାଜି ଯାଇଥିବ ନା। ତ ଏନେ କିଛିଟା ସିନେମେଟିକ୍ ସଟ୍ ନେମା ଆଉ ବାହାରିମା। ତ ଆପଣମାନଙ୍କୁ ଦେଖେଇବି। ଆଉ ଯଦି ସିନେମେଟିକ୍ ସଟ୍ ଦେଖବାକୁ ଚାହୁଁଛନ୍ତି ତ ମୋର ଇନଷ୍ଟାଗ୍ରାମରେ ଫଲୋ କରିଦେବେ, ସେଟା ଦେଖବାକେ ମିଲିଯିବା। ଆଉ ୟୁଟ୍ୟୁବ୍ ଲାଗି ତ ଆସୁଛେ ଗାଇସ୍। ତ ଦେଖୁନ୍ ଭ୍ୟୁ। ଦେଖିପାରୁଛନ୍ କେତେ ବହୁତ ସୁନ୍ଦର ଭ୍ୟୁ ଅଛି, ପଛଆଡ଼େ ଡ୍ୟାମ୍ ଅଛି, ପୁରା ଜବରଦସ୍ତ ଦେଖାଯାଉଛି ଗାଇସ୍। ଏଇଟା ହୀରାକୁଦ ଡ୍ୟାମ୍ର ବି ବାଟ ଅଛି।
ହ୍ୟାଲୋ ଗାଇସ୍, ଆମେ ଏବେ ଆସିଗଲୁ ନା। ଏବେ ଆଉ ଇ ପାଖରୁ ଲେଫ୍ଟ ସାଇଡ଼୍ ଗୋଟେ ଟର୍ନିଂ ଅଛେ, ସିଆଡ଼େ ଯିବାକୁ ପଡ଼ବା। ଦେଖିନିଅନ୍, ଇଆଡ଼େ ଯିବାକୁ ପଡ଼ବା। ତ ଗାଇସ୍, ଦେଖିନିଅନ୍ ଏଟା ବୋର୍ଡ଼, ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ସୁନାବେଡ଼ାର ଗାଇସ୍। ତ ଆମେ ଏଇ ବାଟୁ ଆସିଲୁ, ତ ଆମକେ ଲାଗଲା 140 କିଲୋମିଟର ପାଖାପାଖି। ଯଦି ଆପଣମାନେ ଇଆଡ଼ୁ ଆସୁନ୍, ଇଆଡ଼ୁ ନୂଆପଡ଼ା ବାଟୁ ହେଇକିନା ଆସବାକୁ ପଡ଼୍ସି। ତ ଆମେ ଏଇ ବାଟୁ ଆସିଲୁ, ଯେନ୍ଟାକି ସିନାପାଲି ବାଟ ହେଇକିନା, ତ ପଡ଼ିଗଲା ଆମକେ 140 କିଲୋମିଟର। ଇ ପାଖରେ ଟିକେ ପଚାରିଦେବେ, ଦୋକାନ ଗୋଟେ ଅଛେ। ସୋ ଗାଇସ୍, ଏବେ ଏଇ ଦୋକାନରେ ଆମେ ପହଞ୍ଚିନୁ ଆର୍ ପଚାରିନୁ, ଆର୍ 20ରୁ 25 କିଲୋମିଟର ପଡ଼ବା। ତ ଇଆଡ଼େ ଗଲେ ବି ଗୋଦାସ ବି ପଡ଼୍ସି ଗାଇସ୍। ତ ଦେଖମା ହେବା ବେଲେ। ଲେଟ୍ ତ ହେଇଗଲାନ, ସକାଲୁ ବାହାରିଥିଲୁ 8:30ରୁ। 8:30ରୁ ଟିଫିନ୍ ପତର ଖାଇକିନା, 7:30ରେ ଆକ୍ଚୁଆଲି ବାହାରିଲୁ, ହେଇଗଲା ଟିଫିନ୍ ପତର ଖାଇକିନା 8:30ରେ। ତ ଗାଇସ୍, ଏବେ କେତେ ବାଜିଲାନା ଗାଇସ୍? 2 ବାଜବା ନା। ତ ଜଲ୍ଦି ପହଞ୍ଚିବା ଟ୍ରାଏ କର୍ମା, ଫଟୋ ଭିଡ଼ିଓ ଉଠେମା। ତ ପାଗ୍ ତ ଠିକ୍ କରା ଦିଶୁଛେ, ଖରା ହଉଛେ ଗାଇସ୍, ଟିକେ ପାଗ୍ ହେଇଥିତା ତାହେଲେ ବହୁତ ବଢ଼ିଆ, ବହୁତ ସୁନ୍ଦର ଲାଗିଥିତା। ତ ଯଦି ଆସୁଛନ୍, ଯଦି ନାଇଁ ଜାନିପାରିଲେ ବେଲେ ଏଇ ପାଖରେ ଦୋକାନ ଗୋଟେ ଅଛି, ଏନେ ପଚାରି ଦେବେ, ଛୋଟ ଭାଇ ଗୋଟେ ଅଛନ୍। ଆଉ ଏନେ ଏବେ କାଣା କିଣାକିଣି ସିଧା ନା ଏଟା।
ଏଇ ବୁଢ଼ୀ ତ ଉଲ୍ଟା କରି।
ଏ ବାପା, ଏଠୁ ବି କ୍ୟାମେରା ନା ଆସିଥିବା। କ୍ୟାମେରା ଗାଁ ଗୋଟେ ଅଛି, ଏଟା ଗାଁ ଯେ ଜଣା ବି ନି ପଡ଼ବା। ରାସ୍ତା ବି ଅଛି ପରକଟ।
ଏ ଦେଖ, ମିଛାପାଲି ଗାଁଟା ଲେଖା ହେଇଛି।
ତ ଗାଇସ୍, ଏଟା ଦେଖି ପାରୁଥିବେ, ଏଟା ବର୍ଡର ଗୋଟେ ଅଛି, ବୋର୍ଡ ମାରା ହେଇଛେ, ଦେଖିନିଅନ୍। ଓ ତ ଗାଇସ୍, ଏବେ ହେଲା ପୁରା କରଲାପାଟ ଏରିଆ ପୁରା ଲାଗୁଛି, ଜଙ୍ଗଲ ଯେନ୍ଟା କି ଦେଖି ପାରୁଛନ୍। ଆଉ ଜବରଦସ୍ତ ଭ୍ୟୁ, ପୁରା ଏକ ନମ୍ବର ସିନେମାଟିକ୍ସ। ୱାଓ, ସୁନାବେଡ଼ାର ଫରେଷ୍ଟ ଜଙ୍ଗଲ ଘାଟି ଷ୍ଟାର୍ଟ। ତ ଗାଇସ୍, ଏଇ ରେ ଘାଟି, ହାତୀ ଆସିଗଲା। ଜୟ ମାତା ଦି।
କାଁ ଟିକେ ବନେଇଥିବ, ଭଲ ଲାଗ୍ବା। ଖଣେ ଖଣେ ବନାଅ, ପୁରା ନାଇଁ ବନାଅ, ଖଣେ ଖଣେ। ଯାଅ ନା, ବନେଇଦିଅ।
ମେଟାଲ ବୋର୍ଡ ଅଛି ବୋଲି ହୋ। ଭିଡ଼ିଓ ଗୋଟେ ଧମନା ସାପ ସୁଟ୍ କରିଥିଲେ ବଢ଼ିଆ ହେଇଥିତା। କେଡ଼େ ବଡ଼ଟା ଧମନା ସାପ ଗାଇସ୍, ପୁରା ରାସ୍ତା ସାଇଡ୍ରେ ଥିଲା।
ବୋଲେ ସେ ବାଣ ଏ ପାଖେ ଥିଲା, ଏଇ ପାଖେ।
ସାମ୍ନାରେ ଟିକେ ହେଇଥିଲେ ସୁଟ୍ କରିଥିଲେ।
ବାଣ ଚେପେଇ ଦେଇଥିଲେ।
ଚେପେଇ ଦେଇଥିଲେ ସାପ। ଏଇଟା ପୁରା ସୁନାବେଡ଼ା ଜଙ୍ଗଲ ଭିତରେ ଅଛି। ତାପରେ ଘାଟି ଚଢ଼ିଲେ ଏବେ ଉତରୁଛୁ। ଇ ପାଖରେ ଚେକ୍ ପୋଷ୍ଟ ଅଛି, ଯେନ୍ଟା କି ଚେକିଂ କରବାକେ ପଡ଼୍ସି। ଆଉ ଦେଖବାକେ ଇନେ ଟିକେଟ୍ କାଟବାକେ ପଡ଼୍ସି, ତ 50 ଟଙ୍କା। ଆଉ ସେଫ୍ଟି ଲାଗି ଆମର ରଖିଛନ୍ ଗାଇସ୍। ତ ଦେଖି ପାରୁଛନ୍, ଏଇଟା ହେଲା ଆମର ଚେକ୍ ପୋଷ୍ଟ। ତ ଏଇ ପାଖେ ଆସିକିନା ଗାଡ଼ିର ନମ୍ବର ଆଉ କାଣା ଲେଖିକିନା ଦେବାକେ ପଡ଼୍ସି। ତ ଏଇ ପାଖେ ଆସିଛନ୍ ବୋଲେ ଟିକେଟ୍ କରିଦେବେ ଆଉ ଗାଁ ଗୋଟେ ଦେଖେଇ ଦେଇଛି।
ଡବେଟ ଭାଇକେ ପଚରା। ଡବେଟ ବ୍ରୋ। ବନାଅ, ବନାଅ, ଏଠି ବନାଅ।
ଚାଲ, ମନୁ।
ଏ ଗାଡ଼ି ମାନେ ଉତ୍ସବ।
ଏକ ନମ୍ବର ପୁରା ଭ୍ୟୁ ଅଛେ, ପୁରା ରାସ୍ତା ପୁରା ଜବରଦସ୍ତ। ତ ପୁରା ଫରେଷ୍ଟ, ସୁନାବେଡ଼ାର ଫରେଷ୍ଟ ଦେଖି ପାରୁଛନ୍, ଜବରଦସ୍ତ ଭ୍ୟୁ ଅଛେ। ଫଟୋ ଫୁଟା ଏବେ ଉଠେଇନୁ, ଭଲ୍ ଲାଗଲା ଟା ଭ୍ୟୁ। ତ ଦେଖି ପାରୁଛନ୍, ଆର୍ ଆଗେ ଯିମା, ଆର୍ ବଢ଼ିଆ ବଢ଼ିଆ ଭ୍ୟୁ ମାନେ ମିଲବା ଦେଖବାର୍ ଲାଗି।
ଥୋଡ଼ା କାଣା ଯିବାର ଭଲସେ ନାଇଁ ପଡ଼ବା।
ଗାଇସ୍, ବହୁତ ବଢ଼ିଆ ସୁନ୍ଦର ଜାଗାରେ ଗୋଟେ ଜାଗାରେ ଅଛି, ପୁରା ବହୁତ ପବନ ଆସୁছে ଗାଇସ୍, ପୁରା ହାୱା ଏକ ନମ୍ବର ଅଛେ। ଆଉ ଦେଖିପାରୁଛନ୍ ଗାଇସ୍, ଆଉ ପୁରା ଏକ ନମ୍ବର ଭ୍ୟୁ ଦେଖୁଛେ, ପୁରା ଖାଲି ଖାଲ ଘାଟି ଉପରେ। ବାକି ଗାଡ଼ି ତ ଚଲଲା ନାଇଁ, ଆମେ ଉତରି ଦେଲୁ ଗାଇସ୍। ତ ଚାଲି ଚାଲିଲୁ ପୁରା ତଲୁ। ତ ଆପଣମାନଙ୍କୁ ଦେଖୁଛେ ପୁରା ତଲେ ଖାଲ କେତେ ଅଛି। ତ ଦେଖିନୁ ଗାଇସ୍, ପୁରା ଖତରନାକ ଅଛି। ଇଆଡ଼ୁ ଆସ୍ନୁ ଗାଇସ୍, ତ ତଲେ ଦେଖିନୁ ପୁରା ଖାଲ ଅଛି। ତ ଗାଇସ୍, ଦେଖିପାରୁଛ ପୁରା ବହୁତ ସୁନ୍ଦର ଭ୍ୟୁ ଅଛି ମୋର୍ ପଛଆଡ଼େ। ଆଉ ପୁରା ଖାଲ ଅଛେ, ପୁରା ଡିପ୍ ଅଛେ ଗାଇସ୍। ତ ତଲୁ ଆମେ ଆସିଛୁ। ତ ଆଗେ ଆଉ ବହୁତ ସୁନ୍ଦର ଜାଗା ମାନେ ଦେଖବାର୍ ମିଳିଯିବା।
ହଁ, ଏଇଟା ସେ ବସ୍।
ହଁ, ଏଇଟା ସେ ବସ୍। ଗାଇସ୍, ଆସିଗନୁ ଆମେ। ଦେଖ, ବୋର୍ଡ ଦେଖିକି ଇଆଡ଼େ ଯିବ ନାହିଁ। ଇଆଡ଼େ ରାସ୍ତା ଅଛି। ଜଙ୍ଗଲ ଭିତରେ, ବାପରେ, ବହୁତ ଭିତରେ ଜଙ୍ଗଲ ଗାଇସ୍, ଏତ୍କି ଭିତରେ ଆସୁଛନ୍ ବୋଲେ ଲୋକାଲ ଲୋକ ଟିକେ ଧରିକି ଆସବେ ଗାଇସ୍। ଏ ପାଣି ଦେଖଲା ତାର ଜୋଶ ପଡ଼ଲା ହେଲେ। ତ ଗାଇସ୍, ଏଇଟା ହେଲା ବୋର୍ଡ ମାରା ହେଇଛେ, ଦେଖି ନିଅନ୍। ତ ଏଇ ବାଟେ ଆସିବେ, ଏଇ ବାଟେ ଉତରି ବାଟେ ରାସ୍ତା, ଲେଫ୍ଟ ସାଇଡ୍ କାଢ଼ମା ଗଲା ବେଲେ। ଗାଇସ୍, ଇଆଡ଼େ ଉତରି ବାଟ ଅଛି, ଲେଫ୍ଟ ସାଇଡ୍, ଏଇ ବାଟେ ଆସିବେ। ଖତରନାକ ଜାଗା ଅଛି ଗାଇସ୍। ଦେଖେ ତୁ। ତ ଗାଇସ୍, ଏନ୍ତା ଅଛେ ପାର୍କିଂ ଏରିଆ। ତ ଏଇନେ ଗାଡ଼ି ଫାଡ଼ି ମାନେ ଅଛେ। ତ ଗାଇସ୍, ଫାଇନାଲି ଆମେ ଆସିଗଲୁ। ଏଇଟା ଦେଖିପାରୁଛନ୍ ପୁରା ପାର୍କିଂ ଏରିଆ ଆଉ ଜବରଦସ୍ତ ପୁରା ଭ୍ୟୁ ଦେଖୁଛେ ଗାଇସ୍ ଆପଣଙ୍କ ଏକ ନମ୍ବର। ବାକି ଗାଇସ୍, ସକାଲୁ ବାହାରିଥିଲୁ 8:30ରେ, ଏବେ ଟାଇମ୍ କେତେଟା ହେଇଛି? 4ଟା ବାଜିଯିବା ଗାଇସ୍, 3:30 ହେଇଗଲା ନା, 3:30ରେ ପହଞ୍ଚିଛୁ ଗାଇସ୍। 8:30ରେ ବାହାରିଛୁ ସକାଲୁ, 7:30, 8ଟାରେ। ଆଉ ପୁରା ଭ୍ୟୁ ପଏଣ୍ଟ ଦେଖେଇ ଦଉଛେ ଗାଇସ୍, ପୁରା ଏକ ନମ୍ବର ଜବରଦସ୍ତ ଅଛେ। ବାକି ପଇସା ବସୁଲ ହେଇଗଲା। ବାକି ବେଶୀ ଭିତରେ ଅଛେ ଗାଇସ୍, ଏତ୍କି ଭିତରେ ଅଛେ, ଗୁଗଲ ମ୍ୟାପ୍ ବି ଫେଲ୍ ହେଇଗଲା। ପଛରେ ପଛରେ ଆସ୍ନୁ, ପରେ ଠିକ୍ ଲୋକେସନ୍ ଦେଖେଲା। ତ ଗାଇସ୍, ପାର୍କିଂ ଏରିଆ ସେଟା, ଆର୍ ଆପଣମାନଙ୍କୁ ଜବରଦସ୍ତ ଏଟା ସିଢ଼ି ଉତରିବାଟା ଅଛେ। କେତେଟା ସିନେମାଟିକ୍ସ ଭିଡ଼ିଓ ଜଲ୍ଦି ଜଲ୍ଦି ବନେମା, ଘର ବି ଯିବାର ଅଛେ ଗାଇସ୍। କରି ସାରଲୁ ନା, ଆଉ ଜବରଦସ୍ତ ଭ୍ୟୁ ଅଛେ ଗାଇସ୍। ତ ଆପଣମାନଙ୍କୁ ଦେଖଉଛେ ୱାଟରଫଲ୍ ବହୁତ ସୁନ୍ଦର ଅଛେ ଗାଇସ୍, ବାକି ବହୁତ ଭିତରେ ଅଛେ ଏ ୱାଟରଫଲ୍। ତ ଗାଇସ୍, ତଲେ ପୁରା ଟିକେ ଡିପ୍ ଅଛେ, ଦେଖ, ପୁରା ପାଣି ପୁରା ଫ୍ଲୋ ଏକ ନମ୍ବର। ବର୍ଷା ମାସେ ଗାଇସ୍ ପୁରା ବହୁତ ପାଣି ହଉଛି। ତ ରିସେଣ୍ଟଲି ଇନଷ୍ଟାଗ୍ରାମ ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା, ତାର ଲାଗି ଆମେ ଦେଖିକିନା ପଲେଇ ଆସିଲୁ। ତ ଗାଇସ୍, ସେ ଟାଇମ୍ରେ ବହୁତ ପାଣି ଆସୁଥିଲା, ଆପଣମାନେ ବି ଦେଖିଥିବେ। ଆଉ ଏବେ ବି ଠିକ୍ ଠାକ୍ ପାଣି ଆସୁছে ଗାଇସ୍। ତ ସେ ପାଖରେ ଏରିଆ ଦେଖିନିଅନ୍, ବହୁତ ସୁନ୍ଦର ଅଛି, ଭ୍ୟୁ ପଏଣ୍ଟ ବନେଇଛନ୍। ଆଉ ଗାଇସ୍, ଏବେ ଆମେ ଆଉ ଗୋଟେ ଲୋକେସନ୍କେ ଆସିଲୁ, ଯେନ୍ଟା କି ଦେଖିପାରୁଛନ୍ ବହୁତ ସୁନ୍ଦର ପୁରା ପାଣି ପଡୁଛେ, ସେଟା ତ ୱାଟରଫଲ୍। ତ ଗାଇସ୍, ଦେଖଉଛେ ପୁରା ଟପ୍ କ୍ଲାସ୍ ଭ୍ୟୁ ଆଉ ପାଣି ଜବରଦସ୍ତ ପୁରା ପାଖେ ନଉଛେ। ତ ଦେଖିନିଅନ୍ ପୁରା ଭ୍ୟୁ ପୁରା ଜବରଦସ୍ତ ଅଛି ଗାଇସ୍, ଏକ ନମ୍ବର। ଆଉ ପୁରା ଡ୍ରୋନ୍ ଗୋଟେ ପୁରା କ୍ରେଜି ଲେଭେଲ୍ ସଟ୍ ଆଇଛି, ପୁରା ଜବରଦସ୍ତ ଆସୁଛେ ପୁରା ପାଣି। ତ ବାକି ଦେଖିନିଅନ୍ତୁ ଭାଇ, କେତେ ସ୍ପିଡ଼ରେ ପାଣି ଆସୁଛେ, ଜବର ସ୍ପିଡ଼ରେ ପାଣି ଆସୁଛେ।
ପଡ଼ିଗଲା ବେଲେ ପୁରା ସିଧା ତ ଇଆଡ଼େ ପୁରା ଖାଲ ଅଛି। ଏବେ ଆମେ ବାହାରିମା ଆଉ ଅଧା ଘଣ୍ଟା ଭିତରେ, ତ ଘର ବି ଯିବାର ଅଛି। ତ ଭିଡ଼ିଓକୁ ଏଇ ପାଖରେ ଏଣ୍ଡ କର୍ମା, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଜଲ୍ଦି ମିଲମା। ଚାଲ।